ମହାଗଣଧିପତୟେ ନମଃ। ଓଁ ପରମଗୁରୁଭ୍ୟୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମଃ। ନାରାୟଣଂ ନମସ୍କୃତଂ ନରଶ୍ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ମନରେ ଭଜ ଭାଗବତ ଭାଷା, ଭଜିଲେ ହଜିବ ତୋର ଏ ଦଶାରେ। ମନ ଭଜ ଭାଗବତ ଭାଷା, ଭଜିଲେ ହଜିବ ତୋର ଏ ଦଶାରେ। ପିଅ ପିଅ ଏହି ମଦ ନିଶା ସୁଜନେ ହୋ। ପରମାତ୍ମା ଭଜିବା ଆଉ ଜପିବା ଭିତରେ ପାର୍ଥକ୍ୟ ଅଛି। ତେଣୁ ଆମେ ଆଜି ଭଜ ଭାଗବତ ଭାଷା, ଭଜିଲେ ହଜିବ ତୋର ଏ ଦଶା। ଆପଣମାନଙ୍କର ଯେତିକି ଦଶା ଅଛି, ଏ ସଂସାର ଦୁଃଖ ବହିରତ କ୍ଷିପନ୍ତି। ସଂସାରର ଯେତେ ପ୍ରକାର ଦୁଃଖ ଅଛି, ସଂସାରର ଯେତେ ପ୍ରକାର ତାପ ଅଛି, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପ, ଇଏ ତାପକୁ ନାଶ କରିବା ପାଇଁ ଏକମାତ୍ର ଭାଗବତ ଶାସ୍ତ୍ର ମହୌଷଧି। ବ୍ୟାସଦେବ ଇଏ କଳିହତ ମାନବଙ୍କ ପାଇଁ ଭାଗବତ ରୂପକ ମହୌଷଧିକୁ ଭାଗବତ ଶାସ୍ତ୍ର ଭିତରେ ଥୋଇ ଦେଇଛନ୍ତି। ସେଇଥିପାଇଁ କହୁଛନ୍ତି, ୟାକୁ ଖାଅ ନାହିଁ, ୟାକୁ ପିଅ। ୟାକୁ ଭଜ ଭାଗବତ ଭାଷା, ଭଜିଲେ ହଜିବ ତୋର ଏ ଦଶାରେ। ପିଅ ପିଅ ଏହି ମଦ ନିଶା ସୁଜନେ ହୋ। ଆଜିକାଲି ଜଗତରେ ଅନେକ ବ୍ରାଣ୍ଡର ମଦ ମିଳୁଛି। ସିଏ ମଦ କଥା ମୁଁ କହୁନାହିଁ, ସିଏ ମଦ ଅଲଗା ପ୍ରକାର ମଦ, ତେଣୁ ସିଏ ମଦ କଥା ମୁଁ କହୁନାହିଁ। ଆଜି କେଉଁ ମଦ କଥା କହୁଛି? ଭାଗବତ ରୂପକ ତରଳ ମଦ। ଏ କୋଉଠି ଅଛି? ଶୁକ ମୁଖାଦ ମୃତ ଦ୍ରବ ସଂଯୁକ୍ତଙ୍ଗ, ଯାହା ଶୁକ ମୁଖରୁ ଦ୍ରବୀଭୂତ ହେଇଯାଇଛି, ପଡ଼ିଛି, ସେଇ ମଦକୁ ପାନ କରିବା ପାଇଁ କହୁଛି। ପିଅ ପିଅ ଏହି ମଦ ନିଶା ସଙ୍ଗାତରେ, ତାକୁ ଶୁଣ୍ଢି ବେଦ ବ୍ୟାସ ହୋଇ। ତାକୁ କିଏ ରାନ୍ଧିଛନ୍ତି ସେ ମଦକୁ? ଏ ସାଧାରଣ ଲୋକ କେହି ସେ ମଦକୁ ରାନ୍ଧି ନାହାନ୍ତି। ରାନ୍ଧିଛି କିଏ ନା ଶୁଣ୍ଢି ବେଦ ବ୍ୟାସ ହୋଇ ରାନ୍ଧିଲେ ସେ ଜ୍ଞାନ ଦୀପ ଜଳାଇ ହୋ। ବେଦବ୍ୟାସ ଶୁଣ୍ଢି ଭାବରେ ଜ୍ଞାନ ଦୀପ ରୂପକ, ଜ୍ଞାନ ରୂପକ ଅଗ୍ନିରେ ଜାଳିକି ତାକୁ ରାନ୍ଧିଛନ୍ତି। ଗଲେ ବ୍ରହ୍ମାଣ୍ଡ ଭାଣ୍ଡରେ ଥୋଇ ସଙ୍ଗାତରି, ତାକୁ ଗଲେ ବ୍ରହ୍ମାଣ୍ଡ ଭାଣ୍ଡରେ ଥୋଇ। ଇଏ ବ୍ରହ୍ମାଣ୍ଡ ରୂପକ ଭାଣ୍ଡରେ, ତାକୁ ବୋତଲରେ ରଖା ହେଇନି, ଇଏ ବ୍ରହ୍ମାଣ୍ଡ ରୂପକ ଭାଣ୍ଡରେ ଏ ଯେଉଁ ଭାଗବତ ରୂପକ ମଦକୁ ତରଳ ଭାବରେ ରଖାଯାଇଛି। ତେଣୁ ଆପଣ ତାକୁ ସମସ୍ତେ ହିଁ ପାନ କରନ୍ତୁ। ମଦ ପିଇଲେ କ'ଣ ହୁଏ? ନିଶା ହେଇଯାଏ। ଯେ ପିଇବ ଏ ମଦକୁ ସେ ତ ନ ମାନିବ ଭେଦାଭେଦକୁ, ଯମ ମୁଣ୍ଡେ ଲଦିବ ପାଦକୁ ସଜନେ ହୋ। ମଦ ପିଇଦେଲେ ଲୋକ ଭଲ ମନ୍ଦର ବିଚାର କରିପାରନ୍ତିନି। ଇଏ ମଦର ମଧ୍ୟ ସେଇ ଗୁଣ। ଇଏ ମଦ ମଧ୍ୟ ପିଇଦେଲେ ଆପଣ ଅଜାତି ଜାତି ବାରଣ ନ ଜାଣିବ ସେ ତ ପାଣ ପଠାଣ ହୋ। ଏହି ମଦର ଏମନ୍ତ ଗୁଣ ସୁଜନେ ହୋ। ଇଏ ମଦ ପିଇଦେଲେ ଆପଣଙ୍କୁ ଇଏ ସଂସାରର ଜ୍ୱାଳା କିଛି ଲାଗିବ ନାହିଁ। ପ୍ରଥମେ ଦେଖିଲେ ଇଏ ମଦକୁ ଟେଷ୍ଟ କଲେ, ତିନି ଜଣ ଲୋକ ଇଏ ମଦକୁ ଟେଷ୍ଟ କରିଛନ୍ତି। ପ୍ରଥମ ମଦ ଯେଉଁ ମଦ ସୃଷ୍ଟି କଲେ, ଭାଗବତ ରୂପକ ମଦ, ତାକୁ ପିଇଲେ କିଏ? ତିନି ଜଣ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ କାଶୀ, କାଶୀ ଶିବ, କାଶୀ ପିଇ, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ ହୋ। ଯେତେବେଳେ ଭାଗବତ ମଦକୁ ପିଇଦେଲେ, କାଶୀ କ୍ଷେତ୍ରରେ ଦେବଦେବ ମହାଦେବ ଶିବ ଅବସ୍ଥାନ କରିଗଲେ, ଆଉ ସଂସାର କଥା କିଛି ଲାଗିଲା ନାହିଁ ତାଙ୍କୁ। ଆଉ କିଛି ପିଇଦେଲେ କିଏ? ନଦିଆ ଶଶୀ। ନଦିଆ ଶଶୀ ନିତାୟ ପ୍ରଭୁ ଭଗବାନ ଇଏ ମଦ ପିଇ ଦେଇ ନିଶା ହେଇ ସୁଦୂର ବଙ୍ଗଦେଶରୁ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଲେ। ଆଉ କିଏ ପିଇଲେ? କିଛି ପିଇଦେଲେ ନାରଦ ଋଷି ହୋ। କିଛି ମଧ୍ୟ ନାରଦ ଋଷି ପିଇ ଦେଇଥିଲେ। ଅବସ୍ଥା କ'ଣ ହେଲା ଦେଖନ୍ତୁ ତିନି ଜଣଙ୍କର। ତିନି ହେଲେ ପାଗଳ। ସେମାନଙ୍କର ଅବସ୍ଥା କ'ଣ ହେଲା? ତିନି ହେଲେ ପାଗଳ, ଭୂଇଁରେ କାହାରି ନଥିଲା ଚାଳ। ଦୁଃଖୀ ଇଏ ବୈରାଗୀ ଚିର କାଳ ସୁଜନେ ହୋ। ତିନି ପାଗଳ ହେଇ ଏ ସଂସାର ତ୍ୟାଗ କରି ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ନାମ ଗାଇ ଗାଇ ଦେବର୍ଷି ନାରଦ ଚାଲିଲେ। ଶିବ ମଧ୍ୟ ଜ୍ଞାନ ମିଶ୍ରିତା ଭକ୍ତିରେ ଚାଲିଲେ। ଏ ତିନି ଜଣ ଯାକ ଭଗବାନଙ୍କ ଭକ୍ତିରେ ପ୍ରବୃଦ୍ଧ ହେଇଗଲେ, ନିମଗ୍ନ ହେଇଗଲେ, ବୁଡ଼ିଗଲେ। ବର୍ତ୍ତମାନ ଆମେ ଯିବା ସେଇ ଭାଗବତ ଶାସ୍ତ୍ର ଭିତରକୁ। ଆମେ ଏପର୍ଯ୍ୟନ୍ତ ଯେତେ ଶାସ୍ତ୍ର ଯେତେ ବାଟ ପର୍ଯ୍ୟନ୍ତ ଆଲୋଚନା କଲେଣି, ଆମେ ଜାଣୁଛନ୍ତି ଇଏ ଭକ୍ତ ଚରିତ ଭାଗବତ। ତେଣୁ ଯଦି ଭକ୍ତ ଚରିତ ଭାଗବତ, ଖାଲି ତ ଭକ୍ତଙ୍କ କଥା କୁହାଯାଇଛି। ଆପଣ ଦେଖିବେ ଭାଗବତରେ 108 ଭକ୍ତ, ପ୍ରଥମ ସ୍କନ୍ଧରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ 108 ଭକ୍ତଙ୍କ ଚରିତ କୁହାଗଲା ପରେ ଦଶମ ସ୍କନ୍ଧରେ କୃଷ୍ଣ ଜନ୍ମ, କୃଷ୍ଣଙ୍କ ଚରିତ କୁହାଯାଇଛି। ତା ପୂର୍ବରୁ 108 ଭକ୍ତଙ୍କ ଚରିତ କୁହାଯିବାର କାରଣ କ'ଣ? ଯଦି ଶିଶୁଟିଏ ଜନ୍ମ ହୁଏ, ଜନ୍ମ ହେଲା ମାତ୍ରକେ ତାକୁ ଯଦି ଆମେ ଭାତ ଡାଲି ଖାଇବାକୁ ଦିଅନ୍ତି, ସେ ହଜମ କରିପାରିବ ନାହିଁ। ତେଣୁ ପ୍ରଥମେ ପ୍ରଥମେ ତାକୁ କ୍ଷୀର ଦିଆଯାଏ। କିଛି ଦିନ ପରେ ଧୀରେ ଧୀରେ ଅନ୍ନପ୍ରାଶନ କରାଯାଏ।
ତାପରେ ଟାଣୁଆ ଖାଦ୍ୟ ଦିଆଯାଏ। ସେମିତି ପ୍ରଥମେ ପ୍ରଥମେ ଭକ୍ତ ଚରିତ ଜାଣି ସାରିଲା ପରେ ଭକ୍ତମାନେ କେମିତି, ଭକ୍ତମାନଙ୍କର ଆଚରଣ କେମିତି, ଭକ୍ତମାନଙ୍କର କଥାବାର୍ତ୍ତା କେମିତି, ଭକ୍ତମାନଙ୍କର ଚାଲିଚଳନ କେମିତି, ଭକ୍ତମାନେ କ'ଣ କରନ୍ତି, ଭକ୍ତମାନଙ୍କର ଦିନଚର୍ଯ୍ୟା କେମିତି ହୁଏ, ଏଗୁଡ଼ାକ ଜାଣି ସାରିଲା ପରେ ତାପରେ 108 ଭକ୍ତଙ୍କର କଥା କହିସାରିଲା ପରେ ବ୍ୟାସଦେବ କୃଷ୍ଣଙ୍କର ଚରିତ କଥା ବର୍ଣ୍ଣନା କରିଛନ୍ତି। ତେବେ ଆମେ ଯଦି ପଢ଼ୁ ଭକ୍ତ ଚରିତ, ଭକ୍ତ ଚରିତ ଭାଗବତ, ଆମେ ସବୁବେଳେ ଯେତେ ଅଛନ୍ତି ସମସ୍ତେ କହନ୍ତି ଭକ୍ତ ଚରିତ ଭାଗବତ। ଆମେ ଦେଖୁ ଖାଲି କ'ଣ ଭକ୍ତ ଚରିତ ଭାଗବତ କି? ଶାସ୍ତ୍ର ତ କହିଦେଲେ ଭକ୍ତ ଚରିତ ଭାଗବତ, କହିଲେ ଭକ୍ତ ଚରିତ ଭାଗବତ ଶୁଣିବା ଜନ ମୁକ୍ତି ପଥ। କହିଲେ ଭକ୍ତ ଚରିତ ଭାଗବତ ଶୁଣିବା ଜନ ମୁକ୍ତି ପଥ। ତେଣୁ ଯଦି ଆମେ ଏ ଭକ୍ତଙ୍କ ଚରିତକୁ ଶୁଣି ଦିଅନ୍ତି, ଆମେ ଗୋଟେ ବାଟ ପାଇଯାଆନ୍ତି, ମୁକ୍ତିର ପଥ। ଇଏ ସାଇକେଲ ଚଲେଇବା ପଥ ନୁହଁ, କି କାର ଚଲେଇବା ପଥ ନୁହଁ, କି ଟ୍ରକ୍ ଚଲେଇବା ପଥ ନୁହଁ, ଇଏ ମୁକ୍ତିର ପଥ। ମୁକ୍ତିର ପଥ ଯଦି ଆମେ ଭକ୍ତମାନଙ୍କ ଚରିତ୍ରକୁ ଶୁଣି ଦିଅନ୍ତି, ଆମକୁ ମୁକ୍ତିର ବାଟ ମିଳିଯାଏ। ଭଗବାନ କୃଷ୍ଣଙ୍କର ପାଦ ପର୍ଯ୍ୟନ୍ତ ଆମକୁ ରାସ୍ତା ମିଳିଯାଏ। ଶାସ୍ତ୍ର ସିନା ଏଇ କଥା କହିଦେଲେ, ଆମେ ଯେତେବେଳେ ଚିନ୍ତା କରୁ ଖାଲି ଭକ୍ତମାନଙ୍କୁ କ'ଣ ଭଗବାନ ଉଦ୍ଧାର କରିଛନ୍ତି, ଅଭକ୍ତମାନଙ୍କୁ କ'ଣ ଉଦ୍ଧାର କରିନାହାନ୍ତି କି? ଅଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ସେ ଅଭକ୍ତ କିଏ ଦେଖନ୍ତୁ, ରାବଣ, କଂସ, ଜରାସନ୍ଧ, ଅନେକ ଅଭକ୍ତ ଅଛନ୍ତି ଯେଉଁମାନଙ୍କ କଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଯଦି ଅଭକ୍ତମାନେ ବି ମୁକ୍ତି ପାଇଛନ୍ତି, ଭକ୍ତମାନେ ବି ମୁକ୍ତି ପାଇଛନ୍ତି। ତେଣୁ ଅଭକ୍ତ ଚରିତ ଭିତରେ କିଏ ଆପଣ ଦେଖନ୍ତୁ, ଆମେ ରାବଣଙ୍କ କଥା ଚିନ୍ତା କରିବା। ରାବଣଙ୍କ କଥା ଚିନ୍ତା କଲାବେଳେ ଆମେ ଚିନ୍ତା କରିବା ରାବଣ କିଏ? ରାବଣ ହେଉଛନ୍ତି ନିତ୍ୟ ବୈକୁଣ୍ଠର, ରାବଣ କୁମ୍ଭକର୍ଣ୍ଣ ନିତ୍ୟ ବୈକୁଣ୍ଠର ଦ୍ୱାରୀ ବା ଗେଟ୍ କିପର ଜୟ ବିଜୟ। ଯେଉଁମାନେ ନିତ୍ୟ ବୈକୁଣ୍ଠର ଦ୍ୱାରୀ ବା ଗେଟ୍ କିପର, ସେମାନେ କେତେ ଭକ୍ତ ହେଇଥିବେ, ହେଲା ପରେ ସେମାନେ ବୈକୁଣ୍ଠପୁରର ଜୟ ବିଜୟ ନାମରେ ଉପାଧି ପାଇଛନ୍ତି। ଇଏ ଜୟ ବିଜୟ ନାମକୁ ଆପଣ ଅନୁଧ୍ୟାନ କରନ୍ତୁ। ଜୟ କାହାକୁ କହିବା, ବିଜୟ କାହାକୁ କହିବା? ଆମର ସାଧାରଣ ଭିତରେ ଯେଉଁଠି ବଲ୍ ଖେଳ ହେଉଥାଏ, ପାଖ ଗାଁର ଲୋକ ଆଉ ଗୋଟେ ଗାଁରେ ଯଦି ବଲ୍ ଖେଳ ହେଉଛି, ଯଦି ଗୋଟାଏ ଦଳ ଜୟଲାଭ କଲା ତାକୁ ଜୟ ବୋଲି କହିବା। ବିଜୟ, ଜୟ ଲାଭ କଲା ତାକୁ କହିଲା ଜୟ। ଅମୁକ ଗାଁରୁ ଅମୁକ ଗାଁର ଲୋକମାନେ ଜୟ କଲେ, ଆଜି ସେ ଭଲ ଖେଳିଲେ, ଏଠି ଜୟ। ଯଦି ଭାରତ ସହିତ ପାକିସ୍ତାନର ଖେଳ ହେଉଛି, ସେଠି କ'ଣ ହେବ? ସେଠି ଆସେ ବିଜୟ। ଜୟ ଆଉ ବିଜୟ, ଇଏ ବୈକୁଣ୍ଠପୁରର ଦୁଇ ଜଣ ହେଉଛନ୍ତି ଦ୍ୱାରୀ। ଯେତେବେଳେ ସନକ ଆଦି ମୁନିମାନେ, ଚତୁସନକମାନେ ବୈକୁଣ୍ଠପୁରକୁ ଯାଉଛନ୍ତି, ତାଙ୍କର ବୈକୁଣ୍ଠରେ ଯିବାର ଆବଶ୍ୟକତା ନାହିଁ, କାରଣ ସେମାନେ ଚିରକୁମାର, ସେମାନେ ବ୍ରହ୍ମକୁ ଜାଣି ଯାଇଛନ୍ତି, ଯିବାର ଆବଶ୍ୟକତା ନଥିଲା। ତଥାପି ସେମାନେ ଇଚ୍ଛା ପ୍ରକାଶ କଲେ, ଆମେ ନିତ୍ୟ ବୈକୁଣ୍ଠକୁ ଯିବୁ, ଥରେ ନାରାୟଣଙ୍କର ଲୀଳାକୁ ଦର୍ଶନ କରିବୁ। ଯାଇକି ଯେତେବେଳେ ପହଞ୍ଚିଛନ୍ତି, ସେଠି ତାଙ୍କୁ କିଏ ଅଟକଉଛି? ଅଟକେଇବା ଲୋକ ଜୟ ଆଉ ବିଜୟ। ଆପଣ ଯେତେବେଳେ ନାମ କରନ୍ତୁ, ତପସ୍ୟା କରନ୍ତୁ, ଧ୍ୟାନ କରନ୍ତୁ, ଯାହା କରିବେ, ଆପଣଙ୍କ ପାଖକୁ ଜୟ ଆଉ ବିଜୟ ଆସିଯିବେ। ଜୟ ଆସିଯାଏ ଆଉ ବିଜୟ ଆସିଯାଏ, ଦୁଇଟା ଜିନିଷ ଆପଣଙ୍କୁ ପ୍ରାପ୍ତି ହେଇଯାଏ। ଆପଣ ଯେତେବେଳେ ବହୁତ ଦିନକାର ନାମ କରିବେ ବା ତପସ୍ୟା କରିବେ, ଆପଣ ଯାହା କହିବେ ବାକ୍ ସିଦ୍ଧି ହେଇଯାଏ, ଆପଣ ଯାହା କହିବେ ସେଇଆ ହେଇଯାଏ। ତାକୁ କୁହନ୍ତି ବାକ୍ ସିଦ୍ଧି। ଅନେକ ସିଦ୍ଧି ଅଛି, ଏ ସିଦ୍ଧି ସବୁ ମିଳିଯାଏ। ସମସ୍ତ ସିଦ୍ଧି ମିଳିସାରିଲା ପରେ ସେ ଚାହୁଁଛନ୍ତି ଆମେ ନିତ୍ୟ ବୈକୁଣ୍ଠକୁ ଥରେ ବୈକୁଣ୍ଠର ଲୀଳାକୁ ଦର୍ଶନ କରିବୁ। ଚତୁଃସନକ ଯାଉଛନ୍ତି, ଗଲାବେଳେ ଜୟ ବିଜୟ ଅଟକଉଛନ୍ତି। ଜୟ ବିଜୟ ଅଟକେଇଲା ବେଳେ ଛାଡ଼ୁନାହାନ୍ତି ଭିତରକୁ, କାରଣ ଭଗବାନଙ୍କ ପାଖକୁ ଯିବାକୁ ହେଲେ ଶ୍ରେୟାଂଶୀ ବହୁ ବିଘ୍ନାନି, ଶ୍ରେୟ ଜିନିଷରେ ବହୁତ ବିଘ୍ନ ସୃଷ୍ଟି ହୁଏ, ବହୁତ ବାଧା ସୃଷ୍ଟି ହୁଏ। ଆମର ସାଧାରଣ କଥାରେ କୁହାଯାଏ, ବିନା ଲାଞ୍ଚେ ରାଜ ସେବକୀ କେହି ବସ ନୁହନ୍ତି, ହାତ ଗୁଞ୍ଜା କେଛେ ପାଇଲେ ବାଟ ଛାଡ଼ି ଦିଅନ୍ତି। ଇଏ ଆଜିକାଲିକାର କଥା। ଆପଣ ଯେଉଁଠିକି ଯିବେ, ପିଅନକୁ କିଛି ହାତ ଗୁଞ୍ଜା ନଦେଲେ ସେ ଅଫିସରଙ୍କ ପାଖକୁ ଛାଡ଼ିବେନି। ଇଏ ଆଜିକାଲି ଯୁଗର କଥା। କିନ୍ତୁ ସେତେବେଳେ ସେମାନେ ଯେତେବେଳେ ଯାଇକି ପହଞ୍ଚିଛନ୍ତି ଚତୁଃସନକ, ସିଏ ମଧ୍ୟ ସେମାନଙ୍କୁ ଛାଡ଼ୁନାହାନ୍ତି। ଆସିକି ପହଞ୍ଚିଲେ ଲକ୍ଷ୍ମୀ, କହିଲେ କ'ଣଟା ଗଣ୍ଡଗୋଳ ଚାଲୁଛି ଦ୍ୱାରରେ, ଏମାନେ ଛାଡ଼ୁନାହାନ୍ତି। ଇଏ କହୁଛନ୍ତି ଆମେ ଭିତରକୁ ଯିବୁ, ଆମର ଅଧିକାର ଅଛି, ଆମର ଗେଟ୍ ପାସ୍ ଅଛି, ଆମେ ଯିବୁ। ଛାଡ଼ୁନାହାନ୍ତି। ଦେଖିଲେ, କହିଲେ ଆରେ ତମେ କଳିଗୋଳ କରୁଛ, ତମ ଭିତରେ ହିଂସା ଭାବ ସୃଷ୍ଟି ହେଇଛି। ଯୋଉଠି ଅହିଂସାର ରାଜତ୍ୱ, ଯୋଉ ବୈକୁଣ୍ଠପୁରରେ ହିଂସା ନାହିଁ, ପରଶ୍ରୀକାତରତା ନାହିଁ, ସେଇ ଜାଗାରେ ତୁମେ ଗଣ୍ଡଗୋଳ ସୃଷ୍ଟି କରୁଛ, ତେଣୁ ତମେ ଭିତରକୁ ଆସିପାରିବ ନାହିଁ। ଲକ୍ଷ୍ମୀ ଏତିକି କଥା କହିଦେଇ ଚାଲିଗଲେ। ଚାଲିଗଲା ପରେ ଜୟ ବିଜୟ ମାନଙ୍କର ସାହସ ଆହୁରି ବଢ଼ିଗଲା। ସେମାନେ ମୋଟେ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ଭଗବାନ, ନିତ୍ୟ ବୈକୁଣ୍ଠର ଭଗବାନ ଆସିକି ପହଞ୍ଚିଲେ, ହସୁଛନ୍ତି ସବୁବେଳେ, ତାଙ୍କର ତ ହସ ହସ ମୁହଁ, ତେଜସ୍ୱୀ ବଦନ। ଆସିକି ପହଞ୍ଚିଲେ, କହିଲେ କ'ଣ ଚାଲିଛି? କହିଲେ ଆଜ୍ଞା ଦେଖନ୍ତୁ, ଆମକୁ ଅଭିଶାପ ଦେଲେ ମା ଲକ୍ଷ୍ମୀ। କହିଲେ ତମେ ଯେଉଁ ସତ୍ ପ୍ରକୃତିରେ ଚାଲିବା ଲୋକ, ତୁମେ ଗଣ୍ଡଗୋଳ କରୁଛ, ତେଣୁ ଅଭିଶାପ ଦେଇଛନ୍ତି, ଅସୁର ପ୍ରକୃତି ହେଇଯାଅ, ତେଣୁ ଆମେ ଅସୁର ହେଇକି ବସିଛୁ, କ'ଣ କରିବୁ? ଭଗବାନ କହିଲେ ଆରେ ତମକୁ ଅଭିଶାପ ଦେଇଦେଲେ, ହଉ ଠିକ୍ ଅଛି, ଯଦି ଅଭିଶାପଗ୍ରସ୍ତ ହେଲ ତୁମେ ବନ୍ଦୀ ବତ ନେଇ, ବନ୍ଦୀ ବତ ରଖ ନେଇ, ତୁମେ ଯାହାଙ୍କୁ ଯୋଗୁଁ ଅସୁରଗ୍ରସ୍ତ ହେଇଛ, ଅସୁର ତନୁ ପ୍ରାପ୍ତ ହେଇଛ, ତମେ ତାକୁ ବନ୍ଦନା କରିବ ନାହିଁ, ବନ୍ଦୀବତ ନେଇ ରଖିବ, ବନ୍ଦୀ କରିକି ରଖିଲେ ମୁକ୍ତି ହେବ। କହିଲେ ପ୍ରଭୁ ଆମକୁ ତ ଅଭିଶାପ ହେଲା, ଆମେ ମୁକ୍ତି ହେବୁ, ଏଇ ଗୋଟିଏ ଥରରେ କ'ଣ ମୁକ୍ତି ହେଇଯିବ ଅସୁର ଜନ୍ମରୁ? କହିଲେ ନାଇଁ, ତମେ ଯେଉଁ ଭୁଲ କରିଦେଇଛ, ଏ ଭୁଲ ପାଇଁ ତୁମକୁ ଗୋଟିଏ ଜନ୍ମ ନୁହଁ, ତିନି ଥର ଜନ୍ମ ହେବ ଅସୁର ଜନ୍ମ। କହିଲେ ପ୍ରଭୁ ଆମେ କେମିତି ମୁକ୍ତି ହେବୁ? କହିଲେ ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ ହିଁ ଉଦ୍ଧାର କରିବି। ତେଣୁ ସେଇଥିପାଇଁ ପ୍ରଥମେ ଆପଣ କହୁଛନ୍ତି ରାବଣ, ରାବଣ କହିଲା ମୁଁ ଜାଣିଛି, ମୁଁ ଜାନାମି ରାମ ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମ ମଧୁସୂଦନସ୍ୟ। ମୁଁ ଜାଣିଛି ରାମ ହେଉଛନ୍ତି ମଧୁସୂଦନ, ରାମ ହେଉଛନ୍ତି ପରମ ବ୍ରହ୍ମ, ମୁଁ ଏକଥା ଜାଣିଛି। ସମସ୍ତେ ଜାଣିଥିଲେ। ଆପଣ ଯେଉଁମାନଙ୍କୁ ଅଭକ୍ତ ବୋଲି କହୁଛନ୍ତି ସମସ୍ତେ ଏକଥା ମଧ୍ୟ ଜାଣିଥିଲେ, କେହି ଅଜଣା ନୁହନ୍ତି। ଆମେ ଭାବୁଛୁ କଂସ ଅଭକ୍ତ, ରାବଣ ଅଭକ୍ତ, କିନ୍ତୁ ସମସ୍ତେ ନିଜେ ଜାଣିଛନ୍ତି ଆମେ ଅଭକ୍ତ ନୁହେଁ, ଆମେ ହେଉଛୁ ଭକ୍ତ। ଏକଥା କହିବାର ଉଦ୍ଦେଶ୍ୟ କ'ଣ? କଂସ ମଧ୍ୟ କହିଛି ଭାଗବତରେ, ଆପଣ ଦେଖିବେ, କଂସ ମଧ୍ୟ କହିଛି, କହିଲା କଂସ ଜାଣଇ ଯୋଗ ବଳେ ମୁଁ ଜାତ ଅସୁରଙ୍କ କୋଳେ, କଂସ ଜାଣଇ ଯୋଗ ବଳେ ମୁଁ ଜାତ ଅସୁରଙ୍କ କୋଳେ। କଂସ କହୁଛି, ପ୍ରଭୁ, ମୁଁ ଆପଣଙ୍କୁ ଜାଣିଛି, ମୁଁ ଯୋଗ ବଳରେ ଆପଣଙ୍କୁ ଜାଣିଛି ଆପଣ କିଏ। ଜାଣିଲେ ମଧ୍ୟ ଏ ଯେଉଁ ଅସୁର ଦେହ ମୁଁ ଧାରଣ କରିଛି, ତେଣୁ ଅସୁର ଦେହରେ ଆପଣ ମୋତେ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି, ସେ କର୍ତ୍ତବ୍ୟ ମୋତେ କରିବାକୁ ପଡ଼ିବ। ଏଇ କଥା କଂସ ମଧ୍ୟ କହିଛି, ଆପଣ ଭାଗବତରେ ଯଦି ଦେଖିବେ। ଆଉ ଅନେକ ବାର ମୋତେ ମାରି, ମୋତେ ଆପଣ ଅନେକ ବାର ମାରିବା ପାଇଁ କହିଛନ୍ତି, ତିନିଥର ମାରିବେ। ଅନେକ ବାର ମୋତେ ମାରି ହେ ପ୍ରଭୁ, ତୁମେ ମୋକ୍ଷ ନ କଲ ବଂଶୀଧାରୀ। ଅନେକ ବାର ମୋତେ ମାରିବ, ମୁଁ ମୁକ୍ତି ହେଉଥିବି, ଆପଣଙ୍କ ହାତରେ ମରୁଥିବି, ଏ କଥା ମଧ୍ୟ ଭାଗବତରେ ଅଛି। ଆପଣ ଯାହାକୁ ଭାବୁଛନ୍ତି ଯେ କଂସ ଅଭକ୍ତ, କଂସ ଅଭକ୍ତ ନୁହେଁ। ଯେତେ ଅଭକ୍ତ ଚରିତ୍ର କଥା ଜାଣିବେ, ତେଣୁ ସମସ୍ତ ଅଭକ୍ତ ଚରିତ୍ର ସେମାନେ ମଧ୍ୟ ବଡ଼ ଭକ୍ତ। କିଏ ଅଭିଶାପଗ୍ରସ୍ତ ହେଇ, କିଏ କ'ଣ ହେଇକି ଆସିଛନ୍ତି। ଆପଣ ଯାହାକୁ ଭାବୁଛନ୍ତି ସେମାନେ କେହି ଅଭକ୍ତ ନୁହନ୍ତି, ସମସ୍ତେ ହେଉଛନ୍ତି ଭକ୍ତ। ଭକ୍ତ ନହେଲେ ଭଗବାନ ତାଙ୍କ ପାଇଁ ଅବତାର ନେବେ ନାହିଁ। ଆପଣ ଦେଖିବେ, ଯେତେବେଳେ ପୃଥିବୀର ଆବଶ୍ୟକତା ପଡ଼ିଛି, ସେତେବେଳେ ସମସ୍ତେ ଭକ୍ତ, ଅଭକ୍ତମାନେ ମଧ୍ୟ ଭକ୍ତ ହେଇଛନ୍ତି, କିନ୍ତୁ ଆମେ ତାକୁ ଅନୁଧ୍ୟାନ କରିନାହାନ୍ତି। ଏ ହେଉଛି କଥା। ଆପଣ ଯେତେବେଳେ ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରିବେ, ସେତେବେଳେ ଜାଣିପାରିବେ କୌଣସି କଥା ଅଭକ୍ତଙ୍କ କଥା ଭାଗବତରେ ଲେଖାଯାଇନି। ଆହୁରି ମଧ୍ୟ ଯେତେକ ଭକ୍ତମାନଙ୍କ କଥା ଲେଖାଯାଇଛି, ଭକ୍ତମାନଙ୍କ କଥା ସାଧାରଣ ଅର୍ଥରେ ବି ଲେଖାଯାଇ ନାହିଁ। ଆପଣ ଦେଖିବେ, ଉତ୍ତାନପାଦ ନାମ ହେଉଛି କ'ଣ? ତା ନାମର ମଧ୍ୟ ତାତ୍ପର୍ଯ୍ୟ ଅଛି। ଉତ୍ତାନପାଦ, ଯାହାର ପାଦ ଉପରକୁ, ଉତ୍ତାନ ଉପରକୁ, ଉତ୍ତାନପାଦ। ଧ୍ରୁବଙ୍କ ବାପା ଉତ୍ତାନପାଦ। ଆମେ ସମସ୍ତେ ଉତ୍ତାନପାଦ। ଆମେ ଯେତେ ଜଗତର ଅଛନ୍ତି ମାନବ, ଆମେ ସମସ୍ତେ ଉତ୍ତାନପାଦ। ଦେଖିବା, ଏ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି। ଏ ମଣିଷଟା ହେଉଛି ଓଲଟ ବୃକ୍ଷ। ଗଛଟା ମୂଳ ତଳକୁ, ଡାଳ ଉପରକୁ, କିନ୍ତୁ ମଣିଷ ଓଲଟ ବୃକ୍ଷ। ଏହାର ଅନେକ ଗଛରେ ଅନେକ ଶାଖା, ତେଣୁ ଏ ଭାଗବତର ମଧ୍ୟ ଅନେକ ଶାଖା। ଭାଗବତ ମଧ୍ୟ ଗୋଟେ ଗଛ। ଏ ନିଗମ କଳ୍ପତରୁର ଗଳିତଂ ଫଳଂ। ଏ କି ଗଛ? ଏ ଭାଗବତ ଗଛ। ଏ ଭାଗବତ ଗଛ ନିଗମ କଳ୍ପତରୁର ଗଳିତଂ। ଯଦି ଭାଗବତ ଗୋଟାଏ ବୃକ୍ଷ ହୁଏ, ୟାର ଡାଳ କେତୋଟା? ୟାର ଡାଳ 12ଟା। ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ, ତୃତୀୟ ସ୍କନ୍ଧ, ଦ୍ୱାଦଶ ସ୍କନ୍ଧ। ୟାର ଡାଳ ହେଉଛି 12ଟା। ତାକୁ 12 ଭାଗକୁ ଯେତେବେଳେ ଭାଗବତ ଲେଖାଗଲା, ବ୍ୟାସଦେବ ତାକୁ 12 ଭାଗ କରିଦେଲେ। ଆମର ଯେମିତି ଦେହରେ ହାତ, ଗୋଡ଼, ମୁଣ୍ଡ ବର୍ଣ୍ଣନା କରାଯାଇଛି, ତାକୁ 12 ଭାଗ ମଧ୍ୟ କରିଦେଲେ। ତେଣୁ ଏ 12 ଭାଗ ତାକୁ ଆମେ 12 ସ୍କନ୍ଧ ବୋଲି କହୁଛୁ। 12 ସ୍କନ୍ଧ କାହିଁକି କହୁ? ଅନେକ ଜିନିଷକୁ ଭାଗ କଲାବେଳେ ତାକୁ 12 ଭାଗ ବୋଲି ଲେଖିପାରିଥାନ୍ତେ। ତେଣୁ 12 ସ୍କନ୍ଧ କାହିଁକି କହିଲେ ନା, କାନ୍ଧର ବହିବାର ଶକ୍ତି ଅଛି। ତେଣୁ ଏ କାନ୍ଧରେ ଯେତେ ବହିବାର ଶକ୍ତି ଅଛି, ଆଉ କାହାର ନାହିଁ। ସେଇଥିପାଇଁ ବୋଧହୁଏ ପ୍ରତ୍ୟେକ ଭାଗକୁ ପ୍ରତ୍ୟେକ ସ୍କନ୍ଧ ବୋଲି ବର୍ଣ୍ଣନା କରାଯାଇଛି। ଆମେ ଦେଖିବା, ଉତ୍ତାନପାଦ, ତାଙ୍କ ସ୍ତ୍ରୀ ହେଲେ କିଏ? ସୁନୀତି। ଯିଏ ଠିକ ନୀତିରେ ଚାଲେ ସେ ହେଉଛି ସୁନୀତି। ସୁରୁଚି, ଯିଏ ଭଲ ଖାଇବ, ଯିଏ ଭଲ ପିନ୍ଧିବ, ସେ ହେଉଛି ସୁରୁଚି, ଧ୍ରୁବ, ଧ୍ରୁବ ମାନେ ସତ୍ୟ, ପ୍ରହ୍ଲାଦ, ଜଗତକୁ ଯିଏ ଆହ୍ଲାଦ ଦିଏ ପ୍ରହ୍ଲାଦ। ତେମିତି ଯେତେ ଆମେ ଭକ୍ତମାନଙ୍କ ଚରିତ୍ର ଦେଖିବା, ସମସ୍ତଙ୍କ ଚରିତ୍ରରେ ମହତ୍ଵ ଅଛି। କାଲି କହୁଥିଲି ଗଜ କଥା। ଇଏ ଗଜ ହେଉଛି ମନ। ତେଣୁ ଇଏ ମନଟା ସବୁବେଳେ ଚଞ୍ଚଳ, ତେଣୁ ଗଜ ସବୁବେଳେ ବିପଦରେ ପଡ଼େ। ମନ ଚଞ୍ଚଳ ହେଇ ସବୁବେଳେ ବିପଦରେ ପଡ଼େ। ଆଉ ତାକୁ ଟାଣେ କିଏ? କୁମ୍ଭୀର। ତେଣୁ ସେ ଚରିତ୍ର ଅଛି, ସେ ଚରିତ୍ର ଆଡ଼କୁ ବେଶୀ ଯିବା ନାହିଁ। ପ୍ରହ୍ଲାଦ ମଧ୍ୟ ଭକ୍ତ ଚରିତ୍ର ଉପରେ କହିଛନ୍ତି, ଶୁକ ହନ୍ତି ରାଜା ଆଗେ ଶ୍ରୀ ଭାଗବତ ବ୍ରହ୍ମ ଭାଗେ। ସୂତ ମୁନି କହୁଛନ୍ତି, ପ୍ରହ୍ଲାଦ ଯେତେବେଳେ ନୃସିଂହ ରୂପ ଧାରଣ କରିଛନ୍ତି, ପ୍ରହ୍ଲାଦ ହାତ ଯୋଡ଼ୁଛନ୍ତି, ପ୍ରଭୁ ଆପଣ ଯଦି ଆବିର୍ଭୂତ ହେଇଛନ୍ତି, ଆପଣ ଭାଗବତ କଥା ସହଜ କଥା ନୁହେଁ, ଗପ କଥା ନୁହେଁ ଭାଗବତ, ଇଏ ବ୍ରହ୍ମଭାଗେ, ଭାଗବତ ବ୍ରହ୍ମଭାଗ, ଶ୍ରୀମଦ୍ ଭାଗବତ ବ୍ରହ୍ମଭାଗେ। ଶୁକ କହନ୍ତି ରାଜା ଆଗେ ଶ୍ରୀ ଭାଗବତ ବ୍ରହ୍ମଭାଗେ। ପ୍ରହ୍ଲାଦ ହାତ ଯୋଡ଼ୁଛନ୍ତି, କହିଲା ପ୍ରଭୁ ଆପଣ ଏଇ ଯେଉଁ ରୂପ ଧାରଣ କରିଛନ୍ତି, ମୁଁ ଜାଣୁଛି ସମସ୍ତେ ଆଜି ଭୀତତ୍ରସ୍ତ, ଆପଣଙ୍କର ଯେଉଁ ଗର୍ଜନରେ ସମସ୍ତେ ଭୀତତ୍ରସ୍ତ ହେଉଛି, ଆକାଶ ପାତାଳ ପୃଥିବୀ ସମସ୍ତ ପ୍ରକମ୍ପିତ ହେଉଛନ୍ତି। ଆପଣ ଏ ରୂପ ସଂହରଣ କରନ୍ତୁ, ଏ ରୂପ ଆପଣ ସଂହରଣ କରନ୍ତୁ। ହାତ ଯୋଡ଼ି କହୁଛନ୍ତି ଭାଗବତର ନିର୍ଯାସ। ପ୍ରହ୍ଲାଦ ହାତ ଯୋଡ଼ି ଦେଉଛନ୍ତି, କହିଲା ଇତଥଂ ନୃତ୍ୟଜୃଷି ଦେବଝସ ଅବତାରଇ ଲୋକାନ ବିଭାବୟସି ସିଂହସି ଜଗତ ପ୍ରତିପାଦ ଧର୍ମ ମହାପୁରୁଷ ପାଶେ ଯୁଗାନବୃତଂ କଳୌ ଛଦମ ସମଭବତ ତ୍ରିଯୁଗଂ ପସତ୍ୟಂ। ହେ ପ୍ରଭୁ, ଆପଣ ନର ତୀର୍ଯକ ସାଧୁ ଭକ୍ତମାନଙ୍କୁ ପରିତ୍ରାଣ କରନ୍ତୁ। ଆଉ କ'ଣ କରନ୍ତୁ? ଯୁଗ ଧର୍ମକୁ ପ୍ରତିଷ୍ଠିତ କରନ୍ତୁ। ଭକ୍ତମାନଙ୍କ ଲୀଳାରସକୁ ଆପଣ ଆସ୍ୱାଦନ କରନ୍ତୁ। ଏଇଥିରୁ ଜଣାପଡ଼ୁଛି ଜଗତର ମଙ୍ଗଳ ପାଇଁ ପ୍ରହ୍ଲାଦ କେତେ ବଡ଼ ସ୍ତୁତି କରିଛନ୍ତି। ଆପଣ ନର ତୀର୍ଯକ ସାଧୁ ଭକ୍ତମାନଙ୍କୁ ପରିତ୍ରାଣ କରନ୍ତୁ। ଖାଲି ନରମାନଙ୍କୁ ନୁହେଁ, ତୀର୍ଯକ ଯୋନି ମାନଙ୍କୁ ମଧ୍ୟ ଆପଣ ଉଦ୍ଧାର କରନ୍ତୁ। ସେଇଥିପାଇଁ ଭଗବାନ ରାମ ଅବତାରରେ ଗୋଟାଏ ଗୃଧ୍ର ପକ୍ଷୀକି ଉଦ୍ଧାର କଲେ, ଗୋଟାଏ ହରିଣକୁ ଉଦ୍ଧାର କଲେ। ଆପଣ କହିବେ ଗିଧ ପକ୍ଷୀ କିଏ? ଯେତେବେଳେ ସୀତା ଅପହରଣ ହେଇଛି ରାବଣକୃତ, ଅପହରଣ ହେଲା ବେଳେ ପକ୍ଷୀଟିଏ, ଗୃଧ୍ର ପକ୍ଷୀଟିଏ ଦେଖିଲା ନାରୀ ନିର୍ଯାତନା କରୁଛି ରାବଣ। ବିଂଶବାହୁ ସୀତାଙ୍କୁ ବସେଇକି ନେଇଯାଉଛି, ସୀତା କାନ୍ଦୁଛନ୍ତି। ଏଇ ସମୟରେ ସେ କହିଲା, ନା, ମୁଁ ପକ୍ଷୀ ହେଲେ ମଧ୍ୟ ଏହାର ପ୍ରତିରୋଧ କରିବି। ଆଜିକାଲି ସମାଜରେ ତା ଦେଖାଯାଉନି। ଆଜିକାଲି ନାରୀ ନିର୍ଯାତନା ଲୋକ ଦେଖୁଛନ୍ତି, କିଛି କହୁନାହାନ୍ତି। ଏ ସମାଜ ଆଜି ଏମିତି କଳୁଷିତ ହେଇଯାଇଛି। କିନ୍ତୁ ସେତେବେଳେ ପକ୍ଷୀଟା, ଗୃଧ୍ର ପକ୍ଷୀଟା ଦେଖିଲା, କହିଲା ମୋର କର୍ତ୍ତବ୍ୟ ଅଛି, ରାବଣ ନାରୀ ନିର୍ଯାତନା କରୁଛି। ତେଣୁ କ'ଣ କଲା? ପକ୍ଷ ବିସ୍ତାର କରି ଖୁମ୍ପିବାକୁ ଲାଗିଲା ରାବଣକୁ। ରାବଣ ତାର ଯେଉଁ ଖଡ଼ଗ ଥିଲା, ଏ ଖଡ଼ଗରେ ପକ୍ଷୀ ଦୁଇଟାକୁ ହାଣିଦେଲା। ହାଣିଦେଲା ପରେ ରାମ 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 ଉଚ୍ଚାରଣ କରୁଛି ତଳେ ପଡ଼ିକି ପକ୍ଷୀ, ଗୃଧ୍ର ପକ୍ଷୀ। ଭଗବାନ ରାମଚନ୍ଦ୍ର ତାକୁ ଉଦ୍ଧାର କରୁଛନ୍ତି ଶେଷ ମୁହୂର୍ତ୍ତରେ। ସେ ସମୟ ସାପେକ୍ଷ, ଯେତେବେଳେ ରାମଚରିତ କଥା ପଡ଼ିବ ସେ କଥା କହିବା, ଇଏ ବଡ଼ ସମୟ ସାପେକ୍ଷର କଥା। ଆମେ ଆଜି ଭକ୍ତ ଚରିତ କହୁଁ କହୁଁ ଅଭକ୍ତ ଚରିତ ମଧ୍ୟ କହୁଛୁ। ତେଣୁ ଭଗବାନ ମଧ୍ୟ କହିଛନ୍ତି, କହିଲେ ମୁଁ ସବୁବେଳେ ଜନ୍ମ ହୁଏ କ'ଣ ପାଇଁ? ମୋର ଇଚ୍ଛା ହୁଏ, ମୁଁ ଆତ୍ମା, ମୁଁ ପରମାତ୍ମା, ମୋତେ ଟିକେ ଖେଳିବା ପାଇଁ ଇଚ୍ଛା ହୁଏ। ଆନନ୍ଦ ପାଇବା ପାଇଁ ହେଲେ ଖେଳିବାକୁ ପଡ଼େ। ଆନନ୍ଦ ପାଇବାକୁ ହେଲେ ମୋତେ ଖେଳିବାକୁ ହୁଏ। ସେଥିପାଇଁ ଆତ୍ମକ୍ରୀଡ଼ନେ ନର ହରି, ଆତ୍ମକ୍ରୀଡ଼ନେ ନର ହରି, ଅନେକ ବେଳେ ସୃଷ୍ଟି କରି, ସୃଷ୍ଟି ଭିଆଇ ନାନା ମତେ, ସନ୍ତୋଷ ନ ଲାଗିଲା ଚିତ୍ତେ, ଅନ୍ତେ ନ ଲଭି ସନ୍ତୋଷ ନ ଲଭିଲେ ଚିତ୍ତେ, ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ସମୟର ନିର୍ଦ୍ଦେଶ ଆସିଲାଣି। ଯେତିକି ସମୟ ଭଗବାନ ଭାଗବତର କଥା କହିବାର ଆଜି ଥିଲା, ଆଜି ଶେଷ ମୁହୂର୍ତ୍ତରେ ଅଳ୍ପ ଅଳ୍ପ ସମୟ, ସମୟ ତ ସ୍ୱଳ୍ପ, କଥା ବହୁତ, ଭଗବାନଙ୍କ କଥା ବହୁତ। ତେଣୁ ଓ ଶାନ୍ତି ଶାନ୍ତି ଶାନ୍ତି।